ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟ ଆଲୋଚନା କରିବା, ଯାହା ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ସେଥିରେ ଦୁଇଟି ମୁଖ୍ୟ କଥା ଆଜି ଆଲୋଚନା କରିବା। ଆଜି ଆମେ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆଲୋଚନା କରିବା, ତାପରେ ପଦାର୍ଥର କଣିକାର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଆମ ଚତୁଃପାର୍ଶ୍ୱରେ ଆମେ କ'ଣ ଦେଖୁ? ବୃକ୍ଷ, ଲତା, ପଶୁ, ପକ୍ଷୀ, ମନୁଷ୍ୟ, ପାହାଡ଼, ନଦୀ, ଝରଣା, ସମୁଦ୍ର, ବିଲ, ବନ, ପ୍ରାନ୍ତର ସବୁ ଦେଖୁଥାଉ ଆମେ। ଆଚ୍ଛା, ଇଏ ହେଉଛି ଯେଉଁଗୁଡ଼ିକ କହିଲି ପ୍ରାକୃତିକ ପଦାର୍ଥ ସବୁ। କିନ୍ତୁ ଆମେ ମଧ୍ୟ ଟେବୁଲ, ଚୌକି, ବହି, ଖାତା, କଲମ, ଆଲମିରା ଇତ୍ୟାଦି ସବୁ ଆମ ପାଖରେ ଆମେ ଦେଖୁ। ଆହୁରି ଅନେକ କଥା ଆମେ ବି ମଧ୍ୟ ଦେଖୁ। Radio, television, computer, calculator, mobile ଏସବୁ ଆମ ପାଖରେ ରହିଛି। ତାପରେ ଆମେ football, cricket bat, cricket ball, tennis racket, cork ଏସବୁ ଦେଖୁଛେ ଆମେ। ଘର ଦ୍ୱାର, ପଶୁ ପକ୍ଷୀ, ବହୁ ଜିନିଷ ଆମେ ଦେଖୁଛେ। କିନ୍ତୁ ଏଗୁଡ଼ିକୁ ଲକ୍ଷ୍ୟ କଲେ ଆମେ କ'ଣ ପାଇବା? ଏଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପବିନ୍ୟାସ ଥିବାର ଦେଖିବାକୁ ପାଇବା। ଏଇଠି ଗୋଟେ ୱାର୍ଡ଼ ମୁଁ ବ୍ୟବହାର କଲି, ବସ୍ତୁ। ବସ୍ତୁ ଆଉ ପଦାର୍ଥ ୟା ଭିତରେ ଟିକେ ତୁଳନା କରିବା। ପ୍ରକୃତରେ କାଠ ଗୋଟେ ପଦାର୍ଥ କହିବା, ସେଥିରୁ ଆମେ ବସ୍ତୁ, ଚୌକି, ଆଲମିରା, ଟେବୁଲ ଯାହା କଲେ ଏଇଟା ସବୁ ହେଉଛି ବସ୍ତୁ। ତେଣୁ ମୁଁ ଯେତେ କଥା କହିଲି, ଏଇ ବସ୍ତୁ ଗୁଡ଼ିକ ଭିନ୍ନ ଭିନ୍ନ ଆକାରର, ଆକୃତିର ଆଉ ରୂପବିନ୍ୟାସର ମଧ୍ୟ ରହିଛି। ଆଚ୍ଛା, ଏଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି, ରୂପବିନ୍ୟାସ ଥିବାର ଦେଖିବାକୁ ପାଇଛେ। ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଏଇଠି ପିଲାମାନେ ପଦାର୍ଥ, ବସ୍ତୁ ଏଇ ଯୋଡ଼ିଏ ଜିନିଷ ଉପରେ ବର୍ତ୍ତମାନ ଯେଉଁ କହୁଥିଲି, ତାର ତୁଳନାତ୍ମକ ଚିତ୍ରଟି ଆମକୁ ସହଜରେ ମିଳିଗଲା। ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ। ଏଇଠି ଗୋଟେ କଥା ମୁଁ କହିବି ଯେ ବସ୍ତୁ ଆଉ ପଦାର୍ଥ, ବସ୍ତୁ ବହୁତ ଅଧିକ ହେଇପାରିବ, ଅସଂଖ୍ୟ। କିନ୍ତୁ ଏଇଠୁ ଆମେ ସ୍ପଷ୍ଟ ଜାଣିପାରିଲେ ଯେ ବୈଜ୍ଞାନିକମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କହିଲେ? ଅସଂଖ୍ୟ ପଦାର୍ଥ ହେଇପାରିବନି। ପଦାର୍ଥ ହେଉଛି ସୀମିତ, କିନ୍ତୁ ବସ୍ତୁ ହେଉଛି ଅସୀମିତ। ପଦାର୍ଥରୁ ବସ୍ତୁ ସବୁ ଗଢ଼ା ହେଉଛି। ତେଣୁ କୁହାଗଲା ଯେ ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ତାହେଲେ ପଦାର୍ଥ ଗୁଡ଼ିକ ହେଉଛି ଆକ୍ଚୁଆଲି ମୂଳ ଜିନିଷ, ସେଇଥିରୁ ବସ୍ତୁ ଗୁଡ଼ିକ ସବୁ ସୃଷ୍ଟି ହେଉଛନ୍ତି। ଆଚ୍ଛା, ବର୍ତ୍ତମାନ ଆମର ଆଲୋଚନାର ପ୍ରସଙ୍ଗ ଆସିବ, ଏ ସମସ୍ତ ଯେଉଁ ପଦାର୍ଥ ମୁଁ କହିଲି, ବିଭିନ୍ନ ପ୍ରକାର ପଦାର୍ଥରୁ ବିଭିନ୍ନ ପ୍ରକାର ବସ୍ତୁ ହେଇଛି। ଏଇ ଯେଉଁ ପଦାର୍ଥ କହିଲି ମୁଁ, ଏ ସମସ୍ତ ପଦାର୍ଥରେ କ'ଣ ସମାନତା ରହିଛି? ପ୍ରଥମ କଥା ହେଉଛି, ପଦାର୍ଥର ଗୋଟିଏ ମୁଖ୍ୟ ଜିନିଷ ଆସୁଛି, ପ୍ରତ୍ୟେକ ପଦାର୍ଥର ଆୟତନ ଅଛି। ଆୟତନ ଅଛି। ଆମେ କହିବା ବାୟୁ କହିବା, ମାଟି କହିବା, ପାଣି କହିବା, ଯାହା ବି କହିବା ଆମେ, ସମସ୍ତଙ୍କର ନିଶ୍ଚିତ ଭାବରେ ଆୟତନ ରହିଛି। ଆୟତନ ହେଉଛି ସମସ୍ତଙ୍କର ଗୋଟେ ସମାନତା। ତାପରେ ପ୍ରତ୍ୟେକଙ୍କର ବସ୍ତୁତ୍ୱ ଅଛି। ତେଣୁ ମୁଖ୍ୟତଃ ଦୁଇଟି ସମାନତା ରହିଲା ପଦାର୍ଥର। ଗୋଟିଏ, ପ୍ରତ୍ୟେକ ପଦାର୍ଥର ଆୟତନ ଥାଏ, ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ବି ଥାଏ। ଅର୍ଥାତ୍ ଯାହାର ବସ୍ତୁତ୍ୱ ଆୟତନ ଥାଏ, ତାକୁ ଆମେ ପଦାର୍ଥ କହିବା। ତେଣୁ ଏଇଠି ହେଉଛି ପଦାର୍ଥର ଡେଫିନେସନ୍ ବୋଲି ଆମେ ସଂଜ୍ଞା ବୋଲି ଧରିନେଲେ ଚଳିବ, କାରଣ ବସ୍ତୁତ୍ୱ ଆୟତନ ଦୁଇଟାକ ରହିଲେ ସେଟା ହେଉଛି ପଦାର୍ଥ। ଏଇ ପଦାର୍ଥରୁ ସବୁ ବସ୍ତୁ ତିଆରି ହେଇଛନ୍ତି, ଗଢ଼ା ହେଉଛନ୍ତି, ପ୍ରାକୃତିକ ଭାବରେ ଗଢ଼ା ହେଇଛନ୍ତି, କୃତ୍ରିମ ଭାବରେ ବି ଗଢ଼ା ହେଇଛନ୍ତି। ତେଣୁ ପଦାର୍ଥ ହେଉଛି ବିଲ୍ଡିଂ ବ୍ଲକ୍, ମୂଳ ଜିନିଷ, ଯେଉଁଥିରୁ ବିଭିନ୍ନ ବିଭିନ୍ନ ଆକୃତିର ରୂପବିନ୍ୟାସର ଆମର ବସ୍ତୁ ସବୁ ଗଢ଼ା ହେଇଥାନ୍ତି। ବର୍ତ୍ତମାନ ଆମେ ଆସିବା ପ୍ରାଚୀନ ଭାରତୀୟ ଦାର୍ଶନିକ ମତ କ'ଣ। ପଦାର୍ଥ ବିଷୟରେ ଆମେ ଆଲୋଚନା କଲେ। ପଦାର୍ଥ ବିଷୟରେ ବହୁ ଗବେଷଣା ବହୁ ଅତୀତ କାଳରୁ ଚାଲି ଆସିଛି। ଆମେ ଜାଣୁ ଭାରତୀୟମାନେ ବହୁତ ଆଗରେ ସବୁବେଳେ ଥିଲେ। ଆଗରୁ ଆମେ ଆଜି ଯେଉଁ ବିଜ୍ଞାନ କହୁଛେ, ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ସବୁ ବିଜ୍ଞାନର ଅଗ୍ରଗତି ଆଜି ବହୁତ ହେଇଛି। ବହୁ ଅତୀତରେ ବିଜ୍ଞାନ ନଥିଲା, ସମସ୍ତ ଜ୍ଞାନକୁ ଦର୍ଶନ ବୋଲି କୁହାଯାଉଥିଲା। ସେଇ ଜ୍ଞାନ ବିଷୟରେ ଯେଉଁମାନେ ଚର୍ଚ୍ଚା କରୁଥିଲେ, ତାଙ୍କୁ ଦାର୍ଶନିକ କୁହାଯାଉଥିଲା। ସେଇ ପ୍ରାଚୀନ ଭାରତୀୟ ଦାର୍ଶନିକମାନେ କ'ଣ ମତ ଦେଇଛନ୍ତି, ଆମେ ଦେଖିବା ବର୍ତ୍ତମାନ। ପ୍ରଥମେ କହିଲେ ସେମାନେ, ବିଶ୍ୱର ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ସେଗୁଡ଼ିକ କ'ଣ ପିଲେ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। କ୍ଷିପ୍, ଆପ, ତେଜ, ବ୍ୟୋମ, ମରୁତ ବୋଲି କୁହାଯାଏ। ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ପାଞ୍ଚଟି ତତ୍ତ୍ୱ। ତେଣୁ ଯେତେ ବସ୍ତୁ ଦେଖୁଛ ଦେଖ, ସବୁ ବସ୍ତୁ, ବିଶ୍ୱର ସବୁ ବସ୍ତୁ ସଜୀବ ହୁଅନ୍ତୁ ବା ନିର୍ଜୀବ ହୁଅନ୍ତୁ, ପାଞ୍ଚ ଗୋଟି ମୌଳିକ ତତ୍ତ୍ୱକୁ ନେଇ ଗଠିତ। ସେଇ ପାଞ୍ଚଟି ତତ୍ତ୍ୱ ହେଲେ ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଏଇଟାକୁ ପଞ୍ଚତତ୍ତ୍ୱ ବୋଲି କୁହାହେଉଥିଲା। ଏଟାକୁ ଭାରତୀୟ ବୈଜ୍ଞାନିକମାନେ, ଦାର୍ଶନିକମାନେ, ଆଜି ତ ବୈଜ୍ଞାନିକ କୁହାହେଉଛି, ସେତେବେଳେ ବୈଜ୍ଞାନିକ ଶବ୍ଦ ନଥିଲା, ବିଜ୍ଞାନ ବୋଲି ନଥିଲା, ଦର୍ଶନ ଶାସ୍ତ୍ର ଥିଲା, ଦାର୍ଶନିକ କୁହାଯାଉଥିଲା। ସେଇ ଦାର୍ଶନିକମାନେ ଏଇଟା କହିଥିଲେ। କିନ୍ତୁ ପ୍ରକୃତରେ ଏଇଟା କଣାଦ ବୋଲି ଆମର ଜଣେ ଋଷି ଥିଲେ, ସେ ଏଇ କଥା କହିଥିଲେ। କେବଳ ଭାରତୀୟମାନେ ଏଇ ଯେଉଁ ମତ ଦେଇଥିଲେ, ତାକୁ ମଧ୍ୟ ଅନ୍ୟମାନେ ସ୍ୱୀକାର କରିଛନ୍ତି ବା ଅନ୍ୟମାନଙ୍କର ମତ ମଧ୍ୟ ସେଇଭଳିଆ ଥିଲା। ଆମେ ଦେଖିବା ଗ୍ରୀକ୍ ଦାର୍ଶନିକମାନେ କ'ଣ। ଗ୍ରୀକ୍, ଭାରତ ଯେମିତି ବହୁ ଉନ୍ନତ ଥିଲା, ଗ୍ରୀସ୍ ମଧ୍ୟ ବହୁତ ଉନ୍ନତ ଥିଲା। ସେମାନେ କ'ଣ ମତ ଦେଲେ ଆମେ ଦେଖିବା ନା, ବିଶ୍ୱର ସମସ୍ତ ବସ୍ତୁ ସଜୀବ ହୁଅନ୍ତୁ ବା ନିର୍ଜୀବ ହୁଅନ୍ତୁ, ସିଏ କହିଲେ ପାଞ୍ଚଟି। ଆମେ ଭାରତୀୟମାନେ କହିଥିଲେ ପାଞ୍ଚଟି, ସିଏ କହିଲେ ଚାରୋଟି। ଆମେ କହିଥିଲେ କ'ଣ? ମାଟି, ଜଳବାୟୁ, ଅଗ୍ନି, ଆକାଶ। ସିଏ କିନ୍ତୁ କହିଲେ ମାଟି, ଜଳବାୟୁ, ଅଗ୍ନି, ଏଇ ଚାରୋଟିରେ ନେଇ ଗଢ଼ା ବୋଲି ସେ କହିଥିଲେ। ତେଣୁ ଦେଖାଯାଏ ଯେ ଭାରତୀୟମାନେ ଯାହା କହିଥିଲେ, ଗ୍ରୀକମାନେ ଅନୁରୂପ ମତ ମଧ୍ୟ ଦେଇଥିଲେ। ତେଣୁ ଏଥିରୁ ସୁସ୍ପଷ୍ଟ ହେଲା କ'ଣ ଯେ ପ୍ରାଚୀନ ଗ୍ରୀକ ଦାର୍ଶନିକମାନଙ୍କ ମାନେ ପଦାର୍ଥର ଯେଉଁ ଶ୍ରେଣୀ ବିଭାଗ କଲେ, ତାହା ଭାରତୀୟ ଦାର୍ଶନିକମାନଙ୍କ ଅନୁରୂପ ଥିଲା। ଅର୍ଥାତ୍ ଭାରତୀୟମାନେ ଆହୁରି ଉର୍ଦ୍ଧ୍ୱକୁ ଯାଇଥିଲେ, ସେ ଆକାଶ କଥା ବି ଚିନ୍ତା କରିଥିଲେ। କିନ୍ତୁ ଗ୍ରୀକ ଦାର୍ଶନିକମାନେ ଆକାଶ କଥା ଚିନ୍ତା କରିନଥିଲେ। ଭାରତୀୟମାନେ ଯଦି ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, କିନ୍ତୁ ଗ୍ରୀକମାନେ କହିଥିଲେ ମାଟି, ଜଳ, ବାୟୁ, ଅଗ୍ନି, ଏଇ ଚାରୋଟି କଥା ସେ କହିଥିଲେ। ତେଣୁ ଏଥିରୁ ସୁସ୍ପଷ୍ଟ ହେଲା ଯେ, ଜଣାପଡ଼ିଗଲା ନିର୍ମଳ ଭାବରେ ଯେ ପ୍ରାଚୀନ ଗ୍ରୀକ ଦାର୍ଶନିକମାନଙ୍କ ମତରେ ପଦାର୍ଥର ଶ୍ରେଣୀ ବିଭାଗ ଭାରତୀୟ ଦାର୍ଶନିକମାନଙ୍କର ଅନୁରୂପ ଥିଲା। ଅନୁରୂପ ମାନେ ସେଇଭଳିଆ ଥିଲା, ସଦୃଶ ଥିଲା, ଏକା ଭଳି ଥିଲା। କିନ୍ତୁ ଭାରତୀୟମାନେ ଆହୁରି ଅଧିକ କଥା କହିଥିଲେ। ତାପରେ ଆଧୁନିକ ଯୁଗର ବୈଜ୍ଞାନିକମାନେ କ'ଣ ମତ ଦେଲେ, ସେ ବିଷୟରେ ବର୍ତ୍ତମାନ ଆଲୋଚନା ଆମେ କରିବା। ସମସ୍ତ ପଦାର୍ଥର ପ୍ରକୃତିକୁ ଦୁଇ ଭାଗରେ ବିଭକ୍ତ ସେ କଲେ। ଗୋଟିଏ ହେଉଛି ଭୌତିକ ପ୍ରକୃତି, ଆଉ ଟିକେ ରାସାୟନିକ ପ୍ରକୃତି। ବର୍ତ୍ତମାନ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ଏଇ ଅଧ୍ୟାୟର, ଆମେ ଯେଉଁ ଅଧ୍ୟାୟଟି ବର୍ତ୍ତମାନ ଆଲୋଚନା କରିବା, ସେଥିରେ ଦୁଇଟି ଜିନିଷ ମୁଁ କହିଥିଲି ପିଲାମାନେ। ଭୌତିକ ପ୍ରକୃତି ବିଷୟରେ ଆଲୋଚନା କରିବା ଆଉ କଣିକାର ଧର୍ମ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ପଦାର୍ଥ କଣିକାକୁ ନେଇ ଗଠିତ। ଆଉ ଗୋଟିଏ ହେଉଛି ପ୍ରଥମ ମତ କ'ଣ ନା ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, ପଥର, କୋଇଲା ଗୋଟିଏ ହେଇକି ଥିବେ। କାଠ, ପଥର, କୋଇଲା ଇଏ କ'ଣ ଗୋଟିଏ ଭଳିଆ ଜଣାପଡ଼ୁଛନ୍ତି। ଇଏ ଅଲଗା ଅଲଗା ଜିନିଷ, ଏଥିରେ କିଛି କଣିକା ଥିବାର ଅନୁମାନ ଆମେ କରିପାରୁନେ। ସବୁ ପୁରା ଗୋଟିଏ ପଦାର୍ଥ ଭଳିଆ ଜଣାପଡ଼ୁଛନ୍ତି। ଏଟାକୁ କହନ୍ତି ପ୍ରଥମ ମତ, ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ବୋଲି କୁହାଗଲା। କିନ୍ତୁ ଦ୍ୱିତୀୟ ମତଟି ବର୍ତ୍ତମାନ ଆସୁଛି ଆମର, ସେଇଟି ହେଉଛି ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। କିନ୍ତୁ ଯେପରିକି ବାଲି, ଆମର ଚିନି, ଏଗୁଡ଼ା କ'ଣ ଅବିଚ୍ଛିନ୍ନ ଭାବରେ ରହିଛନ୍ତି। କଣିକାକୁ ନେଇ ଗଠିତ ମାନେ ଏଭଳିଆ ଯଦି ଆମେ ଢାଳିଦେବା ସେ ଢଳି ଯାଉଛନ୍ତି, ସବୁ ଦାନା ଦାନା ହେଇକି ଖସି ଯାଉଛନ୍ତି। ବର୍ତ୍ତମାନ ଯେଉଁ ପଦାର୍ଥ କଣିକାକୁ ନେଇ ଗଠିତ କେମିତି ଆମେ ଜାଣିବା? ଏଠି ଗୋଟିଏ ପ୍ରଥମେ ଆମେ ନେବା 100 mlର ବିକରଟିଏ ନେଇଛେ। 100 mlର ଯେଉଁ ବିକର ନେଲେ ସେଥିରେ ଆମେ ଅଧା ଅଧି ପାଣି ନେବା, ମାନେ 50 ml ପାଣି ନେବା ଜଳ। ଚିତ୍ରରେ ଦେଖାହେଇଛି, ପ୍ରଥମେ ବାଁ ପଟେ ଯେଉଁ ଚିତ୍ରଟି ଅଛି ଦେଖ, 50 ml ପାଣି ନେଲେ ଆମେ। 50 ml ପାଣି ନେଇ ସେଟା ଦାଗ ମାରିଲେ ଯେ ଏତିକି ହେଲା ଅଧା। ତାପରେ ସେଥିରେ ଆମେ ଚାମଚରେ କ'ଣ, ଚାମଚ ଚିତ୍ର ଦିଏ, ଚାମଚରେ ଆମେ ଚିନି ପକାଇଲେ ସେଥିରେ, ବା ଲୁଣ, ଏଠି ଲୁଣ କଥା କୁହାହେଇଛି, ଲୁଣ ପକାଇଲେ ଆମେ ଲୁଣକୁ ଘାଣ୍ଟିବା। ତାପରେ ଘାଣ୍ଟିବା ପାଇଁ ସେ ରଡ଼୍ଟିଏ ଦିଆହେଇଛି, ଗ୍ଲାସ୍ ରଡ଼୍ ଥାଏ, ଯେଉଁ ରଡ଼୍ଟି ଅଛି ସେଥିରେ ଘାଣ୍ଟି ଦେଲେ ଆମେ ଦେଖିବା, ଘାଣ୍ଟି ଦେଲା ପରେ ଲୁଣ ଦାନା ଆଉ ଦେଖାଯିବନି, ସମ୍ପୂର୍ଣ୍ଣ ଭାବରେ ପାଣିରେ ଗୋଳେଇ ହେଇଯିବ। ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ଯଦି ପାଣିରେ ଗୋଳେଇ ହେଇଯାଇଛି, ଲୁଣ ଗଲା କୁଆଡ଼େ? ଲୁଣ ଗଲା କୁଆଡ଼େ ଆମେ ଭାବିବା କି ନାହିଁ? ପୁରା ଅଦୃଶ୍ୟ ହେଇଗଲା, ପାଣିରେ ସମ୍ପୂର୍ଣ୍ଣ ମିଶିଗଲା ଆମେ କହିବା। ତାହେଲେ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଆମର, ଯେତେବେଳେ ଲୁଣ ପାଣିରେ ସମ୍ପୂର୍ଣ୍ଣ ମିଶିଯାଇଛି, ଗୋଟିଏ ତାର ଆୟତନ ଥିଲା କାହାର ଜଳର 50 ml ଥିଲା। ଇଏ ଯେତେବେଳେ ଢଳା ହେଲା କିଛି ଚାମଚ ଲୁଣ, ନିଶ୍ଚିତ ଭାବରେ ତାର ଆୟତନ ବୃଦ୍ଧି ପାଇବା କଥା। କିନ୍ତୁ ମୁଁ ସେଇଥିପାଇଁ କହିଥିଲି ଦାଗ ମାରିଥିବ, ଦାଗ ମରା ହେଇଛି, ଦେଖିବ ଯେ ତାର ଆୟତନ ବୃଦ୍ଧି ପାଇ ନାହିଁ। ତାହେଲେ ଆୟତନ କାହିଁକି ବୃଦ୍ଧି ପାଇଲା ନାହିଁ ଆମେ ଆଲୋଚନା କରିବା କଥା ଏଠି। ତାହେଲେ କେମିତି ସମ୍ଭବ ଏଇଟା ହେଲା? ଜଳ ଭିତରେ ଲୁଣ ପକା ହେଲା, ଲୁଣ ଦ୍ରବୀଭୂତ ହେଲା, ଲୁଣର ବି କିଛି ଆୟତନ ଥିଲା, ଲୁଣର ବି କିଛି ବସ୍ତୁତ୍ୱ ଥିଲା, କାରଣ ଲୁଣ ଗୋଟେ ପଦାର୍ଥ। ମୁଁ କହିଛି ପଦାର୍ଥ ମାନେ ତାର ଆୟତନ ରହିବ, ବସ୍ତୁତ୍ୱ ବି ରହିବ। ଜଳର ବି ଥିଲା, ଇଏ ତା ଭିତରେ ବର୍ତ୍ତମାନ ଦ୍ରବୀଭୂତ ହେଇଗଲା, ମିଶିଗଲା, ଜଣାପଡ଼ିଲାନି ଆଉ। କିନ୍ତୁ ଆମେ ଦେଖିଲୁ ଯେ ଆୟତନ ବୃଦ୍ଧି ପାଇନାହିଁ। କାହିଁକି ବୃଦ୍ଧି ପାଇଲା ନାହିଁ, ଏଇଟା ହେଉଛି ଗୋଟେ ପ୍ରଶ୍ନ। ତାର କାରଣ ହେଉଛି ଜଳକଣା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥିଲା, ଯେଉଁଟା ଆମେ ଜାଣିପାରୁନେ, ଲୁଣ କଣିକା ଗୁଡ଼ିକ ତା ଭିତରେ ରହିଗଲେ। ତେଣୁ କ'ଣ ହେଲା? ଜଳରେ ଲୁଣ ମିଶିଲା ପରେ ଜଳସ୍ତରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ଜଳକଣାରେ ଥିବା ଫାଙ୍କା ସ୍ଥାନରେ ଲୁଣ କଣିକାମାନ ରହିଥାନ୍ତି। ଏଇଟା ଆମକୁ ସୂଚନା ଦେଲା ଯେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, କଣିକା ଅଛନ୍ତି। ପୁଣି କଣିକାର ଆକାର ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା। ଆକାର ବିଷୟରେ ଆଲୋଚନା, କିଭଳିଆ ଆକାର ସବୁ ପଦାର୍ଥର ତ ମୁଁ କହିଲି ବର୍ତ୍ତମାନ ପଦାର୍ଥ ଗୁଡ଼ିକ କଣିକାରେ ଗଢ଼ା, ପଦାର୍ଥର କଣିକା ଗୁଡ଼ିକ କେଉଁ ଆକାରର ସେ ବିଷୟରେ ଆଲୋଚନା କରିବ। ଚିତ୍ରଟିକୁ ଦେଖ ପିଲାମାନେ, ଚିତ୍ରଟି ହେଉଛି ବହୁତ ସରଳ। 100 ml ପାଣି ଆମେ ନେଲେ ଗୋଟେ ବିକରରେ, ସେଠି ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଦୁଇ ତିନିଟା ପକାଇଦେଲେ ସେ ରଙ୍ଗୀନ ହେଇଯିବ। ରଙ୍ଗୀନ ହେଇଗଲା ପରେ ଆମେ କ'ଣ କରିବା? ସେଥିରୁ ମାତ୍ର 10 ml କାଢ଼ିବା, ମାତ୍ର 10 ml ସେଠୁ କାଢ଼ିବା ଆମେ ଆଉ ଗୋଟେ ବିକରକୁ। 10 ml କାଢ଼ିକି ସେଥିରେ ଶୁଦ୍ଧ ଜଳ 90 ml ମିଶାଇଦେବା। ତା ଆମେ ସେ ରଙ୍ଗୀନ ଜଳରୁ ଆଣିଲେ 10 ml, କିନ୍ତୁ ଶୁଦ୍ଧ ଜଳ 90 ml ମିଶାଇକି ପୁଣି 100 ml କରିଦେଲେ ଆଉ ଗୋଟେ ବିକରରେ। ଆମେ ଦେଖିବା ପୁଣି ରଙ୍ଗ ବି ରହିଛି। ପୁଣି କ'ଣ କଲେ? ସେଇ ଯେଉଁ ସେକେଣ୍ଡ ବିକରରେ, ଯେଉଁଥିରେ କି ମୂଳ ଦ୍ରବଣରୁ 10 ଆସିଥିଲା, 90 ମିଶିଥିଲା, ସେଠୁ ପୁଣି 10 ml ନେଇଯିବା ଥାର୍ଡ଼ ବିକରକୁ ନେଇକି, ସେଥିରେ 10 ml ନେଇକି ପୁଣି 90 ml ଶୁଦ୍ଧ ଜଳ ମିଶାଇଦେବା ଥାର୍ଡ଼ ବିକରରେ। ଦେଖିବା ଥାର୍ଡ଼ ବିକରରେ ମଧ୍ୟ ସେ ରଙ୍ଗ ରହିଛି। ସେମିତି ଫୋର୍ଥ ବିକରକୁ ଆମେ ସେଥିରୁ 10 ml ନେଇକି ପୁଣି 90 ml ମିଶାଇବା। ଏମିତି 4, 5, 6, 7, 8 ଥର ଯଦି ଆମେ କରିବା, ବାରମ୍ବାର ମୂଳ ଦ୍ରବଣରୁ 10 ml ଆଣିକି ପୁଣି ପାଣି ମିଶାଇବା, ତା ଅର୍ଥ ଆମେ କ'ଣ କଲେ? ବାରମ୍ବାର ଲଘୁକରଣ କଲେ, ଡାଇଲୁସନ୍ କଲେ, ମାନେ ଖାଲି ପାଣି ଅଧିକ ଅଧିକ ମିଶାଇ ଚାଲିଲେ, ପାଣି ଅଧିକ ଅଧିକ ମିଶାଇ ଚାଲିଲେ। ଆମେ ଯେଉଁ ପରୀକ୍ଷାଟି କଲେ, ବାରମ୍ବାର ଲଘୁକରଣ କଲେ, ଅର୍ଥାତ୍ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ନେଇଥିଲେ, ପ୍ରଥମେ ନେଇଥିଲେ 100 ml ପାଣିରେ ପକାଇଥିଲେ, ମାତ୍ର ସେଥିରୁ 10 10 ml ଆଣୁଛେ, ପୁଣି ଡାଇଲୁସନ୍ କରି କରି ଚାଲିଛେ। ଲଘୁକରଣ କରି କରି ଚାଲିଲା ପରେ ମଧ୍ୟ ଆମେ ଦେଖୁଛେ, ଅନେକ ବାର ଏମିତି କଲା ପରେ ମଧ୍ୟ, 7 8 ଥର କରାଗଲା ପରେ ମଧ୍ୟ ଦେଖାଯାଉଛି ଯେ ସେଇ ତାର ସତ୍ତା ହରେଇ ନାହିଁ। ପୋଟାସିୟମ୍ ପରମାଙ୍ଗାନେଟ୍ ତା ସତ୍ତା ହରେଇ ନାହିଁ। ଡେଟଲ୍ ମଧ୍ୟ ଆମେ ଯଦି ନେଇକି ପରୀକ୍ଷା କରିବା ମଧ୍ୟ ସେଇ ବାରମ୍ବାର ଦେଖିବା, ଡେଟଲର ଗନ୍ଧକୁ ଆମେ ଅନୁଭବ କରିବା। ତା ଅର୍ଥ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରିଲେ। ଅଳ୍ପ କେତୋଟି ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରୁଛି। ଆମେ ଏଠି କ'ଣ ଦେଖିଲେ ଯେ ଅଳ୍ପ କେତୋଟି ପୋଟାସିୟମ୍ ପରମାଙ୍ଗାନେଟ୍ର ଯେଉଁ ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରୁଛି। ପ୍ରାକ୍ଟିକାଲି ଆମେ କ'ଣ କଲେ? ପ୍ରଥମେ 100 ml ନେଲେ, ତାପରେ ସବୁବେଳେ ଆମେ 10 ml ନେଉଛେ ଦ୍ରବଣରୁ, ପୁଣି 90 ml ମିଶାଉଛେ ପାଣି। ତାହେଲେ କେତେ ଅଧିକ ଆମେ କଲେଣି? ପାଖାପାଖି ଲିଟର ପାଣିରେ ଆମେ ମିଶାଇଲେଣି। ତେଣୁ କ'ଣ ନା ଅଳ୍ପ କେତୋଟି ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଅଧିକ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରୁଛି। ତା ଅର୍ଥ କ'ଣ? ସେଇ ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ସେଥିରେ ମିଶି ଯାଉଛନ୍ତି। ତା ଅର୍ଥ କଣିକା ଗୁଡ଼ିକ ଧୀରେ ଧୀରେ ବହୁତ ଛୋଟ ହେଇଯାଉଛନ୍ତି। ଛୋଟ ହେଲା ପରେ ମଧ୍ୟ ତାର ସତ୍ତାକୁ ସେମାନେ ବଜାୟ ରଖିଛନ୍ତି। ଅଳ୍ପ କେତୋଟି ପୋଟାସିୟମ୍ ପରମାଙ୍ଗାନେଟ୍ ଯେଉଁ ରଖିଲେ ସ୍ଫଟିକ ବହୁତ ଆୟତନ ଜଳକୁ ରଙ୍ଗୀନ କରୁଛି। ସିଦ୍ଧାନ୍ତଟି କ'ଣ ମିଳିଲା ଏଠୁ ଆମକୁ? ପୋଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର କେତୋଟି ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛନ୍ତି, ଯାହାକି ବିଭାଜିତ ହେଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୁଅନ୍ତି। ପଦାର୍ଥର କଣିକା ଗୁଡ଼ିକ ଏତେ, ଆମେ କ'ଣ ଜାଣିଲେ ଏଠୁ ଯେ ପଦାର୍ଥର କଣିକା ଏତେ ଛୋଟ ଯେ ବା ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କର କ୍ଷୁଦ୍ରତା ଆମର କଳ୍ପନା ବହିର୍ଭୂତ, ଅର୍ଥାତ୍ କେତେ ଛୋଟ ଆମେ ଭାବିବା ମଧ୍ୟ ସମ୍ଭବ ନୁହେଁ, ଆମ ଭାବନାର ବାହାରେ ସେଗୁଡ଼ିକ। ପଦାର୍ଥ କଣିକା ମାନେ ଗଠିତ କହିଥିଲି। ପଦାର୍ଥର କଣିକା ଗୁଡ଼ିକ, ଏଇ ପଏଣ୍ଟ ଇମ୍ପୋର୍ଟାଣ୍ଟ। ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ମାନେ ଛୋଟ ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କର କ୍ଷୁଦ୍ରତା ଆମର କଳ୍ପନା ବହିର୍ଭୂତ। ବର୍ତ୍ତମାନ ପଦାର୍ଥ କଣିକାର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଏହି ପରୀକ୍ଷାଟି ଆମେ ଗୋଟିଏ ଯେଉଁ କଥାଟି ଆମେ ବର୍ତ୍ତମାନ ଆଲୋଚନା କରିବା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ତାପରେ ପଦାର୍ଥର କଣିକାମାନେ ଅନବରତ ଗତି କରୁଥାନ୍ତି, ତେଣୁ ସେମାନେ ଗତିଶକ୍ତି ଥାଏ। ଆଚ୍ଛା, ମୁଁ ଯେଉଁ କଥା କହିଲି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, କେମିତି ଆମେ ଜାଣିବା? ବହୁତ ସହଜ, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାରୁ ଆମେ ଏଇଟା ଜାଣିପାରିବା। ନହେଲେ ପଦାର୍ଥର କଣିକାକୁ ତ ଆମେ ଦେଖିବୁ ନା, ବହୁତ କ୍ଷୁଦ୍ର କ୍ଷୁଦ୍ର କଣିକା ରହିଛନ୍ତି ତା ଭିତରେ। ଆମେ ଯେଉଁ ଆଲୋଚନା କରୁଥିଲେ, ଆମେ ଚା ତିଆରି କରୁଛେ, କଫି ତିଆରି କରୁଛେ, କ'ଣ ହେଉଛି ସେଥିରେ? ସେଥିରେ ବିଭିନ୍ନ ଜିନିଷ ମିଶି ଯାଉଛି। ସରବତ ତିଆରି କରୁଛେ, ଚିନି ଲୁଣ ପକାଉଛେ, ପାଣିରେ ଗୋଳେଇ ଦେଉଛେ, ସବୁ ତା ଭିତରେ ମିଶି ଯାଉଛନ୍ତି। ତେଣୁ କ'ଣ, ତା ଆଗରୁ ମଧ୍ୟ ମୁଁ ଆଲୋଚନା କରିଥିଲି, ଯେଉଁ ଚିନି ବା ଲୁଣ ପାଣିରେ ମିଶି ଯାଉଛନ୍ତି, ଏଗୁଡ଼ିକ କ'ଣ? ପଦାର୍ଥର କଣିକାମାନଙ୍କ ମଧ୍ୟରେ ପ୍ରକୃତରେ ଫାଙ୍କା ସ୍ଥାନ ଥାଏ। ସେଇ ଫାଙ୍କା ସ୍ଥାନ ଭିତରେ ସେମାନେ ପରସ୍ପର ସହିତ ମିଶିଯାଆନ୍ତି। ତେଣୁ ସହଜରେ ଆମେ ବିଭିନ୍ନ ପ୍ରକାର ପାନୀୟ ସରବତ ସବୁ କରିପାରୁଛେ। ପଦାର୍ଥର କଣିକା ମାନେ ଅନବରତ ଗତି କରୁଛନ୍ତି, ତେଣୁ ସେମାନଙ୍କର ଗତିଶକ୍ତି ଥାଏ। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମେ କ'ଣ କଣିକାକୁ ଦେଖୁଛେ? କିନ୍ତୁ କେମିତି ଜାଣିବା, ତାର ବି ବହୁତ ସହଜ ପରୀକ୍ଷା ଅଛି ପିଲାମାନେ। ପଦାର୍ଥର କଣିକା ମାନେ ଅନବରତ ଗତି କରୁଛନ୍ତି, ଆମେ କେମିତି ଜାଣିବା? ଅନେକ ଇଏ ହେଉଛି ଆମ ଦୈନନ୍ଦିନ ଜୀବନର ଘଟଣାବଳୀରୁ ଆମେ ଜାଣିବା, ଆମର ଅନୁଭବରୁ ଜାଣିବା। ଆମେ ଧୂପକାଠିଏ, ଅଗରବତୀଟିଏ ଗୋଟେ ଘରର କୋଣରେ ରଖିଦେଲେ ତାର ଗନ୍ଧ, ସୁଗନ୍ଧକୁ ଆମେ କ'ଣ କେବଳ ତା ପାଖକୁ ଗଲେ ଜାଣିପାରିବା, ନହେଲେ ଜାଣିପାରିବା ନାହିଁ। କିନ୍ତୁ ଅଗରବତୀଟିକୁ, ଧୂପବତୀଟିକୁ, ଧୂପକାଠିକୁ ଯେତେବେଳେ ଆମେ ଲଗେଇ ଦେଉ, ନିଆଁରେ ଦିଆସିଲି ମାରିକି ଜଳେଇ ଦେଉ, ତାପରେ ଅନୁଭବ କରୁ ତାର ସୁଗନ୍ଧକୁ। ଯେଉଁଠି ରହିଲେ ବି ଆମେ ତାର ସୁଗନ୍ଧକୁ ଅନୁଭବ କରିଥାଉ, ମାନେ ତାର ବାସ୍ନା ଚାରିଆଡ଼େ ଖେଳିଯାଏ। ଏହା କ'ଣ ସୂଚନା ଦେଇଥିଲା? ତାର ଯେଉଁ କଣିକା ମାନେ ଦ୍ରୁତ ଗତିରେ ଚାରିଆଡ଼େ ଖେଳେଇ ହେଇଯାଉଛନ୍ତି, ତାର ଧୂଆଁ ଚାରିଆଡ଼େ ଖେଳେଇ ହେଇଯାଉଛି। ତେଣୁ ପଦାର୍ଥର କଣିକା ମାନେ ଅନବରତ ଗତି କରୁଛନ୍ତି ଆମେ କହିବା। ଆଉ ଗୋଟିଏ ଘରୋଇ କଥା, ଆମେ ଯଦି ଦୈନନ୍ଦିନ ଜୀବନରେ ଏଗୁଡ଼ାକ ଅନୁଭୂତି ଅଛି, ମୁଁ ଖାଲି ମନେ ପକାଇ ଦେଉଛି, ଜଣାଇ ଦେଉଛି ତୁମମାନଙ୍କୁ, ସେଇଥିରୁ ତୁମେ ଏଗୁଡ଼ା ବୁଝିପାରିବ। ଗୋଟିଏ ଗ୍ଲାସ୍ରେ ଆମେ ପାଣି ନେଲେ ବା ବିକରରେ ପାଣି ନେଲେ, ସେଥିରେ ପକାଇଦେବା ନାଲି ଅଳତା ପକାଇଦେବା। ଅଳତା ଘରେ ଥାଏ, ଅଳତାର ଗୁଣ୍ଡ ବି ଥାଏ, ପକାଇଦେଲେ, ବା କାଳି ଗୁଣ୍ଡ, ନାଲି କାଳି ଗୁଣ୍ଡ ହେଉ ବା ନେଳି କାଳିର ଗୁଣ୍ଡ ସବୁ ଥାଏ, ପକାଇଦେବା। ପକାଇଦେଲେ କ'ଣ ହେବ? ସେ ଜାଣିଛ, ଧୀରେ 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 ସବୁ ମିଶିଯାଏ। ଆଚ୍ଛା, ଇଏ ଗୋଟିଏ କଥା ଆମେ କଲେ। ଆଉ ଗୋଟିଏ କଥା ଆମେ କରିବା, ମହୁ ପାଣିରେ ବି ମିଶାଯାଏ, ଜାଣିଥିବ। ମହୁ ଯେତେବେଳେ ପାଣିରେ ମିଶାଯାଏ, ଏକରେ ଯେଉଁ କହିଲି ଅଳତା ମିଶିଯାଏ, ଏଥିରୁ ଜାଣ କେଉଁଟା ବହୁତ ଶୀଘ୍ର ମିଶିଯାଉଛି, ତୁମେ ଜାଣିଥିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ମିଶନ୍ତି, ତାଙ୍କର ମିଶିବାର ବେଗ ମଧ୍ୟ, ହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିଏ ଖୁବ୍ ଶୀଘ୍ର ମିଶିଯାଏ, କିଏ ସମୟ ଟିକେ ବି ନିଏ। କିନ୍ତୁ ଏଥିରୁ ଆମେ ଜାଣିଲେ କ'ଣ? ପଦାର୍ଥର କଣିକାମାନେ ଅନବରତ ଗତି କରୁଛନ୍ତି। ସେଇ ଗତି କାହାର ଅଧିକ, କାହାର କମ୍। ଗତିଶକ୍ତି ତାଙ୍କର, ଗତି କଲେ ଗତିଶକ୍ତି ରହିବ ନିଶ୍ଚିତ ଭାବରେ। ଆଚ୍ଛା, ଆଉ ଗୋଟେ କଥା ବର୍ତ୍ତମାନ ଆମେ ଦେଖିବା, ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହେଇଥାଏ ମଧ୍ୟ। ଆଚ୍ଛା, ତାପମାତ୍ରା ଯେତେବେଳେ ବଢ଼ିବ, କଣିକା ଗୁଡ଼ିକର ଗତି ମଧ୍ୟ ବଢ଼ିବ। Very simple. ବର୍ତ୍ତମାନ ଆମେ ଗୋଟିଏ ଗ୍ଲାସରେ ନେବା ଥଣ୍ଡା ପାଣି, ଆଉ ଗୋଟେ ଗ୍ଲାସରେ ନେବା ଗରମ ପାଣି। ସେଇଟା କପର ସଲଫେଟ୍, ଯେଉଁଟା ତୁତିଆ ବୋଲି କୁହାଯାଏ, ସେଇ କପର ସଲଫେଟ୍ର ଗ୍ରାନ୍ୟୁଲ୍ କଣିକା ଗୁଡ଼ିକୁ ଆମେ, ଦାନାକୁ ଆମେ ପକାଇବା ଗୋଟେ ଥଣ୍ଡା ପାଣି ଗ୍ଲାସରେ। ସେଠି ଦେଖିବା ସେମାନେ କେତେ ଶୀଘ୍ର ମିଶୁଛନ୍ତି। ଆଉ ଯେ ଗୋଟେ ଗରମ ପାଣିରେ ଆମେ ପକାଇବା ସେଇ ତୁତିଆକୁ, କପର ସଲଫେଟ୍ ଦାନାକୁ, ସେଠି କେତେ ଶୀଘ୍ର ମିଶୁଛନ୍ତି ଦେଖୁଛନ୍ତି। ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଗରମ ପାଣିରେ ଖୁବ୍ ଶୀଘ୍ର ମିଶିଯିବେ। କେଉଁମାନେ? ଏଇ ତୁତିଆ କଣିକା ଗୁଡ଼ିକ, ତୁତିଆର ଗ୍ରାନ୍ୟୁଲ୍ସ ବା ଦାନା ଗୁଡ଼ିକ ଖୁବ୍ ଶୀଘ୍ର ମିଶିଯିବେ। କିନ୍ତୁ ଥଣ୍ଡା ପାଣିରେ ଟିକେ ସମୟ ତାଠୁ ଅଧିକା ଲାଗିବ। ଏଠୁ ଆମେ କ'ଣ ଜାଣିଲେ? ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୁଏ। ଯେତେବେଳେ କଣିକା ଗୁଡ଼ିକର ଗତି ଦ୍ରୁତତର ହୁଏ, ସେ ସେତେ ଶୀଘ୍ର ମିଶିଯାଏ। ଯେତେ କଣିକା ଗୁଡ଼ିକର ଗତି ବଢ଼ିଯିବ, ସେତେ ଶୀଘ୍ର ସେ ମିଶିଯିବେ। ଏଇଟା ହେଉଛି କଥା। ଏଇଟା ନିର୍ଭର କରୁଛି କାହା ଉପରେ ନା ତାପମାତ୍ରା ଉପରେ। ତାପମାତ୍ରା ବଢ଼ିଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୁଏ, ଯାହାଫଳରେ କି ମିଶିଯାଏ। ତେଣୁ ତାପମାତ୍ରା ଆମକୁ ପ୍ରୟୋଗ କରିବା ଦରକାର ଯେତେବେଳେ ଆମେ ଜୋରରେ ସାଙ୍ଗେ ସାଙ୍ଗେ ଚାହୁଁଛେ ଗୋଟେ ଜିନିଷ ମିଶିଯିବା ଦରକାର।
ତେଣୁ ତାପମାତ୍ରା ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଶକ୍ତିର ପରିମାଣ ମଧ୍ୟ ବୃଦ୍ଧି ପାଏ। ଅଧିକ ତାପମାତ୍ରା ହେଲେ ବିସରଣଟି ପ୍ରକ୍ରିୟାଟି ଦ୍ରୁତତର ହୁଏ, ତାପମାତ୍ରା କମ୍ ଥିଲେ ବିସରଣ ପ୍ରକ୍ରିୟା କମ୍ ହୁଏ। ତେଣୁ ଏ ହେଉଛି ତୁମର ଆଜି ପ୍ରଥମ ଅଧ୍ୟାୟର ପାଠ ଏଠି ସମାପ୍ତ ହେଲା। ତୁମେମାନେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ ଆଶା କରେ।